ନମସ୍କାର ଦର୍ଶକ ବନ୍ଧୁ, କୁମାର ଶିରୋମଣି ବ୍ଲଗିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଗୋଟେ ଫୁଲବାଣୀ ଗୋଟେ ଆଦିବାସୀ ଗାଁର ଚାଲିଚଳଣି ବିଷୟରେ। ସବୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗାଁରେ ଗୋଟେ ବୁଢ଼ୀ ମାଉସୀଟେ କେମିତି ମୂଳାକୁ ଧୋଉଛି ମାର୍କେଟରେ ବିକିବ ବୋଲି। ଫୁଲବାଣୀର ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁଟିଏ। ଦେଖନ୍ତୁ ମୂଳା କେମିତି ଧୋଉଛି ମାଉସୀଟି ଆମର। ଆଗକୁ ଦେଖିବା ଗୋଟେ କୁନି ପିଲାଟିଏ କେମିତି ବସିଛି ଦୁଆରେ।
ତୁ ପିଲା କଣ କରୁଛୁ? ଦେଖି ଦେଖି ଗୋଟେ।
କରିଦେ ତ ପୁଅ। କରିଦେ ତ ପୁଅ।
আর চুমাতে চুମାତେ।
ଇନ୍ଦି କର ପୁଅ, ଇନ୍ଦି କର।
ଏଇ ଇଆଡ଼େ ଦେଖେ, ଇଆଡ଼େ।
ଚକୋଲେଟ ଦବ ନାଇଁ ନହେଲେ। କରିଦେ ପୁଅ।
ଭାଇନା ଦେଖେ।
କରିଦେ। ଇନ୍ଦି କରିଦେ, ଦେଖ ଇଆଡ଼େ ଦେଖ, ଇଆଡ଼େ ଦେଖ, କରିଦେ।
ଇଆଡ଼େ, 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 ଇଆଡ଼େ।
ଏଇ ଶାଗଟିକୁ ଟିକେ ଲକ୍ଷ୍ୟ ରଖନ୍ତୁ। ଏଇଟା ଗୋଟେ ଘାସ ଭଳିଆ, ଉପରେ କେମିତି ଛୋଟ ଛୋଟ ତା ଫୁଲ ଭଳିଆ ହେଇଛି। ଏରା ଖାଆନ୍ତି, ଏଇ ଶାଗଟିକୁ ଖାଆନ୍ତି ସିଆଡ଼େ ଫୁଲବାଣୀରେ, କିନ୍ତୁ ଆଉ କୁଆଡ଼େ ଖାଆନ୍ତି, ଆମ ଆଡ଼େ ଖାଆନ୍ତିନି ଏଗୁରା। ମୁଁ ଏବେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ଶାଗ ଖାଆନ୍ତି କି ଇଆଡ଼େ?
ଏଇଟା ଆମ ଆଡ଼େ ଖାଉଛନ୍ତି, ଏଇଟା ଆମ ଆଡ଼େ ଫେମସ୍ ଅଛି ଶାଗଟା ଆଉ।
କୋଉ ଶାଗ ଏଇଟା?
ଏଇଟା କହିବେ ଓଡ଼ିଆରେ ଗୁଦାରୀ ଶାଗ, ଆମ କୁଇ ଭାଷାରେ କହିବେ ଗଦଡ଼ି କୁସା।
ଓଡ଼ିଆରେ ଗୁଦାରୀ ଶାଗ। ଏଇଟା ଗୋଟେ କୋଉ ଶାଗ?
ହଁ, ଆମ କୁଇ ଭାଷାରେ ହଉଛି ଗଦ କୁସା।
ଆମ ଆଡ଼େ ଏରା ଖାଆନ୍ତିନି, ବାଇଆ କହିବେ ଆମ ଆଡ଼େ ଖାଇଲେ ଏରା।
ହଁ, ଆମ ଆଡ଼େ ଖାଉଛନ୍ତି ଏଇଟା।
କି ଶାଗ ଖାଉନ୍ତି? ଏ ବ୍ୟକ୍ତିଟି ଆମ ଆଡ଼େ ଖାଉଛନ୍ତି, ଏ ବ୍ୟକ୍ତିଟି ବି ଖାଉଛି।
ହେଲା ଆଉ ହେଲା ସେତିକି ନ।
ଆପୁଲୁ ଭିଡ଼ିଲୁ, ଟ୍ରାକ୍ଟର ଭିଡ଼ିଲୁ, ଭିଡ଼େ ଯା। ହୁଁ।
ଏ କୁନି ଛୁଆଟି ନାଁ ହେଉଛି ଆପୋଲୋ। ତାକୁ ତା ବାପା ଗୋଟିଏ କିଣିକି ଆଣି ତା ପାଇଁ ଟ୍ରାକ୍ଟରଟିଏ। ଏଇ ମାଉସୀ ଟିକେ ଦେଖନ୍ତୁ, ଜଙ୍ଗଲ ଭିତରୁ ଘାସ ସଂଗ୍ରହ କରୁଛି। ଏ ଘାସରେ କେମିତି ଝାଡ଼ୁ ତିଆରି କରିବ। ଗୋଟେ ଜଙ୍ଗଲୀ ଘାସ ଫୁଲ ଟାଇପ୍ର ଝାଡ଼ୁ ହେଉଛି, ଦେଖନ୍ତୁ ଏଇଠି।
ବୁଣିଲା ବେଳେ ନାଇଁ?
ହଁ, ବୁଣିଲା ବେଳେ ସିନା।
ଏଇଟା କୋଉ ଘାସ? କୋଉ ଘାସ ଏଇଟା?
ବାଦନି ଗଛ ବୋଲବେ ଆରୁ।
ବାଡ଼ିନା ସେଇ ଏଇଟାରେ, ଏଇ ଘାସଟାରେ ଝାଡୁ ହବ।
ହଁ, ଝାଡୁ ହବ ଏଇଟା।
ହୁଁ ହୁଁ ହୁଁ।
ଇଏ ହେଉଛି ମୋ ସଙ୍ଗାତର ମାମୁଁର ପୁଅ।
ଓଏ, ତମେ କଣ କରୁଛ?
ଇଏ ଯଦି ଖଟା ନହେଲା ଭାତ ଖାଇବନି ଜମା।
ତୁ ଭାତ ଖାଉଛୁ? ତୁ ତ ସବୁଥିରେ ଖାଲି ଖଟା ଆଣି ଖାଇଲୁ। ତୋର ବେଷ୍ଟ ଖାଦ୍ୟଟା ଖଟା ନା ରେ? ହୁଁ। ଆଚାର ଏକା ଭଲ। ବଢିଆ ଆଉ।
ଆଉ କିଛି ଭଲ ନାହିଁ।
ହୁଁ। ତୁ ଏଥିରେ କଣ କରିବୁ? ଭାତ ରୋଷେଇ କରିବୁ?
ଛୋଟ ପିଲା ବେଳର ଦୃଶ୍ୟ ଇଏ। ଛୋଟ ପିଲାମାନେ କେମିତି ମାଟି ଛୋଟ ଛୋଟ ପାତ୍ର କରିକି କେମିତି ଖେଳୁଛନ୍ତି ସବୁ, ଶାଗ ଭାଜୁଛନ୍ତି, ବାଲିରେ ଭାତ ରାନ୍ଧୁଛନ୍ତି ସବୁ। ଛୋଟ ପିଲାବେଳେ ଆମେ ବି ସେମିତି କରିଥିଲେ କେତେ।
ହାତ କାଟି ହବ ତି ଏଣେ ଚିକୁଡ଼ି ଇଏ କରୁଛୁ ଯେ ଉଲ୍ଟା ଏଇଟା କରନ୍ତି ଟିକେ ଦେ। କଣ ଆର ନେବିନି କରୁନି ତ, ଏଇଟା ମତେ ଟିକେ ଦେ।
ଏ ବର୍ଷ ବର୍ଷା ଲାଗି ସବୁଆଡ଼େ ଓଦା ହେଇଥିପାଇଁ ଗୋଟେ ଗାଁର ଗୋଟେ ବିଲଟାକୁ ଥଳେଇକି ଲିପୁଛି ଆଉଥରେ ସିଏ, କେମିତି ତାଙ୍କ ଧାନ ସବୁ କେମିତି ସିଏ ଅମଳ କରିବ, ଧାନ ଗୋଟେ ଗାଁର ଗୋଟେ ଛୋଟ ଭାଇଟି ଆମର ବେଙ୍ଗଳା ପକଉଛି।
ଏ ବର୍ଷ ଧାନ ହେଲାନି କି ତମର ଏକରେ ଭଲରେ? ବହୁତ ପାଣି ହେଲା ଆଉ ଅଳ୍ପ ଅଳ୍ପ ଧାନ ହେଇଛି ଆଉ ନା ରେ? ହଁ, ହଉ ହଉ। ତମ ଆଡେ ହେଲେ କିଛି କିଛି ଧାନ ହେଲେ ଇଏ କଲଣି, ଆମ ଆଡେ ପୁରା ପାଣି ଇଏ କରିକି ଶୁଖେଇକି କରୁଛନ୍ତି।
ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ବ୍ଲଗ୍।
ବର୍ଷା ତ ଏ ବର୍ଷ ହଇରାଣ ହେଲା ଆଉ।
ଆପଣଙ୍କୁ ଭଲ ଲାଗେ ଆଶା କରେ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁ ଦର୍ଶକ, ନେକ୍ସଟ।